ଗ୍ରାହକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଧାମରା ବନ୍ଦର ନିକଟବର୍ତ୍ତୀ କଇଥଖୋଲା ପୂର୍ଣ୍ଣପ୍ରସାଦରେ ଖୋଲିଲା ଇଣ୍ଡିଆନ ଅଏଲର ନୂତନ ପେଟ୍ରୋଲ ପମ୍ପ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କରିଥିଲେ ଚାନ୍ଦବାଲି ବିଧାୟକ ଡ଼ଃ ବ୍ୟୋମକେଶ ରାୟ। ଅନ୍ୟମାନଙ୍କ ମଧ୍ୟରେ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ରାଜୁ ଦାସ, ତିହିଡି ବ୍ଲକର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯଥା ପିଇବା ପାଣି, ଶୌଚାଳୟ, ଫ୍ରି ପ୍ରେସର ଚେକ୍, ବିଶ୍ରାମଗାର ଆଦି ବ୍ୟବସ୍ଥା କରାଯାଇଛି ବୋଲି ପ୍ରୋପାଇଟର ପ୍ରଦୀପ ପଣ୍ଡା ପ୍ରକାଶ କରିଛନ୍ତି।
ଇଏ ଯେଉଁ ପେଟ୍ରୋଲ ପମ୍ପ ଆଜି ସରକାରଙ୍କ ତରଫରୁ ଏଠାରେ ଆମେ ନୂତନ ଭାବେ ଡିଲର ପାଇଛୁ ଏବଂ ପେଟ୍ରୋଲ ଡିଜେଲ ଉଭୟ ଏଠି ଆଜିଠାରୁ ଚାଲୁ ହେଲା। ଏଠାରେ ଲୋକଙ୍କର ସୁବିଧା କ'ଣ? ଏଠି ଯିଏ ଡିଜେଲ ପେଟ୍ରୋଲ ପକେଇତେ ଆସିବେ, ଏଠି ଲାଟ୍ରିନ୍ର ସୁବିଧା ଅଛି, ଏଠି ଫ୍ରି ପ୍ରେସର ଚେକିଂର ସୁବିଧା ଅଛି ଏବଂ ଏଠି ଆଜି ମଧ୍ୟ ନୂତନ ଭାବେ ଓପନିଂ ହେଇଛି ବୋଲି ଆଜି ମଧ୍ୟ ସମସ୍ତ କଷ୍ଟମରଙ୍କ ପାଇଁ ସ୍ୱତନ୍ତ୍ର ଗିଫ୍ଟ ବ୍ୟବସ୍ଥା କରାଯାଇଛି।
ଧାମରାରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।
ଏଇଠି ପଳେଇ।